ନୟାଗଡ଼ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, ମିଳିଲା ବଡ଼ ସଫଳତା। ଗଞ୍ଜେଇ ଭର୍ତ୍ତି ଦୁଇଟି ଦାମୀ କାର ଜବତ, ଘଟଣାରେ ତିନି ଗିରଫ। ସୂଚନା ଅନୁଯାୟୀ, ଦୁଇଟି ଦାମୀ କାର ଫୁଲବାଣୀରୁ ଗଞ୍ଜେଇ ନେଇ ଯାଉଥିବା ବେଳେ ନୟାଗଡ଼ ଅବକାରୀ ପୋଲିସ ପକ୍ଷରୁ ନୟାଗଡ଼ ସହର ମଧ୍ୟରେ ଗାଡ଼ି ଦୁଇଟିକୁ ତନଖି କରାଯାଇଥିଲା। ଏହି ସମୟରେ କାର ଡ୍ରାଇଭର ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଅବକାରୀ ପୋଲିସ ଡ୍ରାଇଭରକୁ କାବୁ କରି ନେଇଥିଲେ। ପରେ ଗାଡ଼ି ଦୁଇଟି ଜବତ କରି ଅବକାରୀ କର୍ମଚାରୀମାନେ ଥାନାକୁ ନେଇଥିଲେ। କାର ଦୁଇଟି ମଧ୍ୟରୁ 22 କିଲୋ ଗଞ୍ଜେଇ ଜବତ କରିଥିବା ବେଳେ ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ଜବତ ସାମଗ୍ରୀର ମୂଲ୍ୟ 28 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ କହିଛି। ଏହି ଚଢ଼ାଉରେ ସଦର ଅଧିକାରୀଙ୍କ ସହ ପାଟ୍ରୋଲିଂ ଅଧିକାରୀ ସାମିଲ ହୋଇଥିଲେ।
ଆମର ଯେହେତୁ ଏକ୍ସାଇଜ୍ କମିଶନର ସାର୍ଙ୍କର ଡାଇରେକ୍ସନରେ ଗୋଟେ ସ୍ପେଶାଲ NDPS weak ଆମର ଚାଲିଛି 3 ତାରିଖରୁ 9 ତାରିଖ ଭିତରେ। ତେଣୁ ଆମର ସବୁ ଅଫିସର ମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି ଯେ ମ୍ୟାକ୍ସିମମ୍ NDPS article ଆମେ ସିଜ୍ କରିବା ପାଇଁ ଆମେ ଉଦ୍ୟମ କରୁଛୁ। ଆଉ ସେହି ସନ୍ଦର୍ଭରେ ଗତ 3 ଦିନ ଭିତରେ ଆମେ ପାଞ୍ଚଟା କେସ୍ କରିସାରିଛୁ। ଆଜି ମଧ୍ୟ ଆମର ନୟାଗଡ଼ ଟାଉନ୍ ଉପରେ ଗୋଟେ ସେଭ୍ରୋଲେଟ୍ ଗାଡ଼ି ଆଉ ଗୋଟେ ମହିନ୍ଦ୍ରା ଥର୍, ଦୁଇଟା ଭେହିକିଲ୍ ଆମର ସିଜ୍ ହେଇଛି, ଯେଉଁଥିରେ କି ତିନି ଜଣ ଆରେଷ୍ଟ ହେଇଛନ୍ତି ଆଉ ସମୁଦାୟ 22 କେଜି ଗଞ୍ଜେଇ ଆଜି ସିଜ୍ ହେଇଛି। ସିଜ୍ ଆର୍ଟିକଲର ପାଖାପାଖି ମୂଲ୍ୟ 28 ଲକ୍ଷ ଟଙ୍କା ହେବ। ସାଇଡ୍ରୁ ଯେହେତୁ ଆମର ଗଞ୍ଜେଇ ଚାଷ ସେପଟେ ହେଉଛି, ସେଇଠୁ ଚୋରା ଚାଲାଣ ହେଉଛି ଗଞ୍ଜେଇର, ଯେଉଁଟାକୁ ଆମେ ନଜର ରଖିଛୁ, ତୀକ୍ଷ୍ଣ ଦୃଷ୍ଟି ରଖିଛୁ ଏବଂ ସବୁବେଳେ ଆମେ ଉଦ୍ୟମ କରୁଛୁ ସେମାନଙ୍କୁ ଧରିବା ପାଇଁ।
ଭାୟା ନୟାଗଡ଼।
ଭାୟା ନୟାଗଡ଼। ନୟାଗଡ଼ଟା ଗୋଟେ ରୁଟ୍ ରହୁଛି ଆଉ ନୟାଗଡ଼ ସେଟା ଭିନ୍ନ ଭିନ୍ନ ଜିଲ୍ଲାକୁ ଟ୍ରାନ୍ସପୋର୍ଟ ହେଉଛି। ତାକୁ ଆମେ ଦୃଷ୍ଟି ରଖିଛୁ ଆଉ ଆଗକୁ ମଧ୍ୟ ଏଇ ଚଢ଼ଉ ଜାରି ରହିବ।
ସାର୍, ଆଉ ଗୋଟେ କଥା।
Bureau report, media voice.